ଜୟ ଜଗନ୍ନାଥ। ଜୀବନ ଅନିଶ୍ଚିତ ଆଉ ମୃତ୍ୟୁ ସୁନିଶ୍ଚିତ। ଏଇ କଥା ଆମେ ସବୁ ଜାଣିଲା ପରେ ବି ଆମେ ଏମିତି ଯୋଜନା କରୁ ଯେମିତି ଆମେ 5 ଲକ୍ଷ ବର୍ଷ ବଞ୍ଚିବୁ। ମଣିଷ ମୃତ୍ୟୁ ପରେ କ'ଣ ନେଇକି ଯାଏ, ସେଇ ଶୀର୍ଷକରେ ଉଦ୍ଧାର କରିଥିବା ଆଜିର ଏଇ ଛୋଟିଆ କାହାଣୀ। ଜଣେ ଧନୀ ବ୍ୟକ୍ତି ଥିଲେ। ତାଙ୍କ ପାଖରେ ବହୁତ ସାରା ଧନ ସମ୍ପତ୍ତି ଥିଲା, ଟଙ୍କା ପଇସା ଥିଲା। ସେ ଭାବୁଥିଲେ ଧନ ହେଉଛି ସବୁ ସୁଖର କାରଣ। ଯଦି ଆମ ପାଖରେ ଧନ ଅଛି ନା, ଆମେ ସବୁ ସୁଖ କିଣିପାରିବା, ସବୁ ଶାନ୍ତି କିଣିପାରିବା। ହେଲେ ସେ ଭୁଲି ଯାଇଥିଲେ, ପଇସା ଥିଲେ ମଣିଷ ଖାଦ୍ୟ କିଣିପାରିବ, ହେଲେ ଭୋକ ନୁହଁ। ପଇସା ଥିଲେ ମଣିଷ ବିଛଣା କିଣିପାରିବ, ହେଲେ ନିଦ ନୁହଁ। ଏମିତି ଦିନେ ସେ ରାସ୍ତାରେ ଯାଉଛନ୍ତି, ଜଣେ ସନ୍ନ୍ୟାସୀ ଗୀତ ଗାଇ ଗାଇ ଯାଉଥିଲେ। ଆସିଅଛୁ ମନ ତୁରେ କିସ ନେବା ପାଇଁରେ, ଆସିଅଛୁ ଖାଲି ହାତେ ଯିବୁ ଶୂନ୍ୟ ହେଇରେ। ତାଙ୍କର ଏଇ ଗୀତଟି ତାଙ୍କ ମନକୁ ପୁରା ଛୁଇଁଗଲା। କହିଲେ, କ'ଣ ହେଲା, ମୁଁ ଏତେ ପରିଶ୍ରମ କରୁଛି, ଟଙ୍କା ରୋଜଗାର କରୁଛି, ମୁଁ ମୃତ୍ୟୁ ପରେ କ'ଣ ତାକୁ ସାଙ୍ଗରେ ସତରେ ନେଇପାରିବିନି? ଆଚ୍ଛା, ଯିଏ ମୋତେ କହିଦେବ, ଯେଉଁ ଏଇ ଉପାୟଟା କହିବ ଯେ କି ମଣିଷ ମଲା ପରେ ଯଦି ମୋର ସାଙ୍ଗରେ ମୋର ଟଙ୍କା ପଇସାକୁ ନେଇପାରିବି, ସ୍ୱର୍ଗକୁ ମୋ ପଇସାକୁ ମୋ ସାଙ୍ଗରେ ନେଇପାରିବି, ତାହେଲେ ମୁଁ ତାକୁ ମୋ ସମ୍ପତ୍ତିର ଅଧା ଭାଗ ଦେଇଦେବି। ତାପରେ ସମସ୍ତେ ଏଇ କଥାଟା ଚାରିଆଡ଼େ ଖେଳିଗଲା, ସମସ୍ତେ ଜାଣିଲେ, କିନ୍ତୁ ତାଙ୍କ ପ୍ରଶ୍ନରେ କେହି ଉତ୍ତର ଦେଇପାରିଲେନି। ହଠାତ୍ ଜଣେ ଅଜଣା ବ୍ୟକ୍ତି ଆସିଲେ। ଆସିକି ତାଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଗ୍ରହ ପ୍ରକାଶ କଲେ। ସେଇ ଅଜଣା ବ୍ୟକ୍ତି ଜଣକ ସେଇ ଧନୀ ବ୍ୟକ୍ତିଙ୍କୁ ପଚାରିଲେ, ଆଚ୍ଛା, ଆପଣ ବିଦେଶ ଯାଇଛନ୍ତି? ସେଇ ଧନୀ ବ୍ୟକ୍ତି ଜଣକ କହିଲେ, ହଁ, ନିଶ୍ଚିତ ଭାବରେ ମୁଁ ବିଦେଶ ଯାଇଛି। ଯଦି ଆପଣ ବିଦେଶ ଯାଇଛନ୍ତି, ତାହେଲେ ଆମର ଯେଉଁ ଇଣ୍ଡିଆନ୍ ରୁପି ଟଙ୍କା ଯାହାକୁ କହୁଛେ, ସେ କ'ଣ ସେଇଠି ଚଳୁଛି, ସେଇଠି କାମରେ ଆସୁଛି? ସେ କହିଲେ, ନା ନା, ମୁଁ USA ଗଲେ ତାକୁ ମୋତେ ଡଲାରରେ କନଭର୍ଟ କରିବାକୁ ପଡ଼ୁଛି, ଆଉ ଯେତେବେଳେ UK ଯାଉଛି ତାକୁ ପାଉଣ୍ଡରେ କନଭର୍ଟ କରୁଛି। ତେଣୁ ଯେଉଁ ଦେଶକୁ ଯାଉଛି ସେଇ ପ୍ରକାର ପଇସା ତାକୁ ପରିବର୍ତ୍ତନ କରିବାକୁ ପଡ଼ୁଛି ନା। ତାପରେ ସେଇ ଅଜଣା ବ୍ୟକ୍ତି ଜଣକ କହିଲେ, ତାହେଲେ ଆପଣ ସ୍ୱର୍ଗକୁ ଗଲେ ଏଇ ମର୍ତ୍ତ୍ୟମଣ୍ଡଳର ପଇସା ଟଙ୍କା କେମିତି କାମ ଦେବ ଭାବିଲେ? ତେଣୁ ତାକୁ ବି କେଉଁଥିରେ ତାକୁ କନଭର୍ଟ କରିବାକୁ ପଡ଼ିବ ନା। ଧନୀ ବ୍ୟକ୍ତି ଜଣକ କହିଲେ, ଠିକ୍ କଥା ତ, ତାହେଲେ କେଉଁଥିରେ କନଭର୍ଟ କରିବାକୁ ପଡ଼ିବ? ସେ କହିଲେ, ତାକୁ ଧର୍ମ ବା ପୁଣ୍ୟ ବୋଲି କୁହାଯାଏ। କେମିତି ଧର୍ମକୁ ଅର୍ଜନ କରିବା ନା, ଆମେ ଯଦି କିଛି ଭଲ କାମ କରିବା, ଭଲ କଥା ଭାବିବା, ଭଲ କଥା ଚିନ୍ତା କରିବା, ଭଲ କାମ କରିବା, ଭଲ ବ୍ୟବହାର ଦେଖାଇବା, ତାହେଲେ ସେଇଟା ଆମର ଧର୍ମ ହେବ, ସେଇଟା ଆମର ପୁଣ୍ୟ ହେବ। ତେଣୁ ସେଇଦିନଠାରୁ ସେ ଧନୀ ବ୍ୟକ୍ତି ଜଣକ ପୁଣ୍ୟ କାମରେ ଲାଗି ପଡ଼ିଲେ ଆଉ ଧନ ତାଙ୍କର ସବୁ ଧର୍ମ କାର୍ଯ୍ୟରେ ଲଗାଇଲେ। କହନ୍ତି, ଧନ ଅର୍ଜନେ ଧର୍ମ କରି ଧର୍ମ ପ୍ରାପତି ନରହରି। ଇଏ ତ ଗଲା ସେଇ ଧନୀ ବ୍ୟକ୍ତିଙ୍କ କଥା। ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳୁଛି, ଆମେ ବି ଆମ ଜୀବନରେ କିଛି ପୁଣ୍ୟ କରିବା, କିଛି ଧର୍ମ ଅର୍ଜନ କରିବା। ତେଣୁ ଧର୍ମ କହିଲେ କ'ଣ? ଆମେ ମାନେ 12 ମାସରେ 13 ପର୍ବକୁ ପାଳନ କରିବା, ଓଷା ବାର ବ୍ରତ କରିବା, ଭଗବାନଙ୍କୁ କ୍ଷୀରି ପୁରୀ ଛେନା ନଡ଼ିଆ କଦଳୀ ଦେଇକି ସନ୍ତୁଷ୍ଟ କରିବା, ନିଜେ ଉପବାସ ରହିବା, ମନ୍ଦିର ଯିବା, ହେଇଗଲା ଆମର ଧର୍ମ। ମୁଁ ତ କହିବି, ମାନବିକତା ଠାରୁ ବଡ଼ ଧର୍ମ ଆଉ କିଛି ଏ ସଂସାରରେ ନାହିଁ। ମଣିଷପଣିଆ ଠାରୁ ବଡ଼ ଧର୍ମ ଆଉ କିଛି ଏ ଦୁନିଆରେ ନାହିଁ। ଆମର ସବୁଠାରୁ ବଡ଼ ଧର୍ମ ହେଉଛି ଆମେ ସମସ୍ତଙ୍କୁ ଭଲ ପାଇବା, କାହା ମନରେ ଦୁଃଖ ଦେବାନି, କାହା ମନରେ କଷ୍ଟ ଦେବାନି, ସବୁବେଳେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, ଅସୁବିଧାରେ ପଡ଼ିଥିବା ଲୋକଙ୍କର ସାହା ହେଇକି ଛିଡ଼ା ହେବା, ଆଉ ଯେଉଁମାନେ ଦୁଃଖୀ, ଯେଉଁମାନେ ଦୁଃଖୀ ଅରକ୍ଷିତ, ସେମାନଙ୍କର ଆମେ ଆଶା ବାଡ଼ି ହେଇକି ଛିଡ଼ା ହେବା, ଦୁଃଖୀର ଦୁଃଖକୁ ଦୂର କରିବା, କଷ୍ଟ ପାଉଥିବା ଲୋକଙ୍କର କଷ୍ଟକୁ ଲାଘବ କରିବା ଆଉ ଯନ୍ତ୍ରଣା ପାଉଥିବା ଲୋକମାନଙ୍କର ଯନ୍ତ୍ରଣାକୁ କମାଇବା ପାଇଁ ଚେଷ୍ଟା କରିବା। ଗୋଟେ ଧାଡ଼ିରେ କହିଲେ, ଆମେ ନିଜେ ହସିବା ଆଉ ଅନ୍ୟମାନଙ୍କର ହସିବାର କାରଣ ହେଇଯିବା, ଅନ୍ୟମାନଙ୍କୁ ହସିବାର ଖୋରାକ ଯୋଗାଇବା, ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ ଧର୍ମ। ଆପଣମାନଙ୍କର ମତ କ'ଣ? ଜୟ ଜଗନ୍ନାଥ।